ମୁନି ଏବେ ଯିବେ ପାଣି ନେଇକି, ଆଉ କାଲିଠୁ ଯିବା କଥା, କାରଣ ମୁନିଙ୍କ ଦେହ ଟିକେ ଭଲ ନାହିଁ। ଯଦି ଭକ୍ତିରେ ଥିବୁ, ବୁଝିପାରିଲୁ, ଏଇଠି ବି ନେଇକି ଏଇଠି ଢାଳି ଦେବୁ, ଠାକୁର ତୋ କଥା ଶୁଣିବେ, ଜାଣିଛୁ ନା ଜାଣିନୁ? ଭିଡ଼ିଓରେ ମୁଁ କହିଛି ଛୁଆ ବିଷୟରେ କିଛି ଲେଖିଛି କି କ'ଣ?
ମୋ ପିଲା ଏଇଠି ଶୋଇଛି, ତା ନାଁରେ ଏମିତି କଥା।
ସେ କୋଉଠି ସେ ଭିଡ଼ିଓରେ ଅଛି? ଛୁଆ ବିଷୟରେ କିଛି ବି ନାହିଁ ସେ ଭିଡ଼ିଓରେ ୟାର। ନମସ୍କାର, welcome back my channel. ପୁଣି ଆସିଗଲି ମା ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି କାଲି ତ ଆମ ଟାଇମ୍ଟା ଭଲ ନଥିଲା। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆଉ ଆଜି ଆକ୍ଚୁଆଲି ମୁନି ଆମ ସହିତ ଯିବ, ସରି, ମୁନି ଆକ୍ଚୁଆଲି ଯିବେ ବୋଲବମ୍। ମୁଁ ଜାଣିନି ଏତେ ବର୍ଷାରେ ଯିବେ କି ନ ଯିବେ, ତଥାପି ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼କୁ ଚାଲନ୍ତୁ। ଭାବୁନି ବଢ଼ିଆ ଭାଇ ଖେଳୁଛି ୟାର। କ'ଣ ଏଇ ମୁନି, ଆଉ ଟିକେ ଯିବୁ ନା? ମାମା, କ'ଣ ହେଲା? ମାମାର ମନଟା ଭାରି ଖରାପ। ହୁଁ। ଗୋଟେ କଥା କହିବି ମାମା, ଯାହା ସବୁ ହବା ଥିବ ଉପର ବାଲା ଲେଖିଥିବ, ବୁଝିପାରିଲୁ? ତୁ କହିଦେଲି କିମ୍ବା ମୁଁ କହିଦେଲି କିଛି ବି ହବନି। ଫାଷ୍ଟ କଥା, ବୁଝିପାରିଲୁ କି ନାହିଁ? ବାବା, ଏ ବାବା, ଚାଲ ଯିବା, ଆଜି ରାତିରେ ଯିବା। ମାମା ପାଣି ଢାଳିବେ, ତମେ ଯିବା, ଚାଲ ମିଶିକି ଯିବା। ହଁ, ଇଏ ଜାଣିପାରୁନି, ଇଏ ଜାଣିପାରୁନି, ସିଏ ଜାଣିପାରୁଛି। ଚେମୁଡୁ ଜାଣି।
ଭଲ ଲାଗୁଛି ଟିକେ, ମେଡିସିନ ଖାଇଲାରୁ ଯାଇ ଢାଳିଦେବି।
ଫାଷ୍ଟ କଥା ହେଲା ମୋର ଟେନସନ୍ ହେଲା ସେଇଥିପାଇଁ, ଯେଉଁ ଟେନସନ୍ଟା ତୁ ଜାଣିପାରୁଥିବୁ, ସେଇଟା ଠିକ୍ ନହେଲା ପର୍ଯ୍ୟନ୍ତ ଦେହ ଭଲ ନାହିଁ, ବୁଝିପାରିଲୁ କି ନାହିଁ? ଜୀବନ କ'ଣ କହିବି ମୁଁ କିଛି ଜାଣିପାରୁନି, ଛୋଟ ଛୁଆ ହେଇଯାଉଛି ଦିନକୁ ଦିନ। ହଁ ବାବା।
କଲନି ସାପ ଫାପ ପଇଛନ୍ତି, ସେ ଘର ଭିତରେ ବାହାରିଲା କି ନାହିଁ ଜଣା ନାହିଁ।
ସାପଟା ଆକ୍ଚୁଆଲି ପଇଛି, କର୍ପୂର ପକେଇଛ ତ?
ପକେଇଛି, ଜଣା ନାହିଁ ସେ କେତେ
କରିବ। ଚାଲ ଯିବା, ଆଣିବା ସବୁ ଭୋଗ ରାଗ। ହେଲା।
ଇଏ ଯାହା
ଏ ଛାଡ଼ ସେ କଥା ଛାଡ଼, ଛୁଆ ଆକ୍ଚୁଆଲି। ବାବୁ, ବାବୁ।
ଆମେ ସ୍ୱପ୍ନରେ ବି କେବେ ଭାବି ପାରୁନା ଆମ ସୁଇଟି ଛାଡ଼ିକି ପଳେଇଛି ବୋଲି ଆମକୁ। ମୋ ପିଲାକୁ ନେଇକି ଆମେ ମାଟି ତଳେ ପୋତିକି ଆସିଲୁ, କଷ୍ଟ ଲାଗୁଛି।
10 ବର୍ଷ, ତୁ କେତେ ବର୍ଷ? 2.5 ବର୍ଷ ଆସିବୁ, ଆମେ 10 ବର୍ଷ ନା ବାବା? 12, ହଁ, 12 ବର୍ଷ ଥାଏ, 10 11 ବର୍ଷ। ବାବୁନି, ବାବୁନି, ନା ମାର୍କେଟ ଯାଉଛୁ, କାହିଁକିନା ମୁନି ଆକ୍ଚୁଆଲି ବୋଲବମ୍ ଯିବେ, ଖାଇବା ସେଇଠି ଡାଇରେକ୍ଟ। ହଉ।
ଆମେ ଏବେ ଯାଉଛୁ ମାର୍କେଟ, ଟିକେ ଜିନିଷ କିଣିବାର ଅଛି। ଆଜି ମୁଁ ଯିବି, ଆଜି ରାତିରେ ବୋଲବମ୍। ଗାଡ଼ି ଚଲେଇ ଆଗକୁ ବଢ଼େଇ ହଉ, ଯିବା ଯିବା।
ବାମ୍ପ ବାଜି। ଆମେ କ'ଣ ବୁଲିବାକୁ ଆଇଛୁ? ବୁଲିବାକୁ ଆଇଛୁ ଆମେ? ତ ଜିନିଷ ନେବାକୁ ଆଇଛୁ।
ଖୁଡ଼ି କହୁଛନ୍ତି ବୁଲିବା।
ବୁଲିବା କ'ଣ? ଏଇଟା ଗଙ୍ଗା ଯମୁନା କି ବୁଲିବୁ? ହଁ, ଆଉ କ'ଣ କିଣିବୁ ନା? ତୁ ଯାହା କିଣିବା ପାଇଁ ଆଇଛୁ ସେଇଟା କିଣିକି ଚାଲ। କ'ଣ କିଣିବୁ ଭାବୁଛୁ? ହଁ।
ଭାବୁଛି କ'ଣ, ମୁଁ ତ କିଣିବି, ତମେ ଏତେ କଥା।
କ'ଣ କିଣିବୁ?
କିଣିବି, ତମେ କାହିଁ?
କି ଲୋକ ୟାର, ଗୁଡ଼ାଏ ଲୋକ। ହଁ, ଗିଳି ଚାଲିଛି ରେ ୟାର, ଗିଳି ଚାଲିଛି। ଖାଇନଥିଲା ଘରେ କିଛି, ଏଇଠି ଖାଉଛି। ରହ, ଯିବ ନା କ'ଣ? କ'ଣ? ନାଇଁ, ଚିହ୍ନି ପାରିଲି। ହଉ, ଯାଇକି ନେଇଯାଅ ଆଗେ। ଲୋକ ୟାର। ଆକ୍ଚୁଆଲି ଆମେ ଯାଉଛୁ ମୁନିର ଆକ୍ଚୁଆଲି ଯେଉଁ ସବୁ ଜିନିଷପତ୍ର ସବୁ ଆସିବ ଠାକୁରଙ୍କ ପାଇଁ, ସେ ଯିବ ଏ ଯେଉଁ ବୋଲବମ୍। କ'ଣ କ'ଣ ଆସିବ ମୁଁ ତ ଜାଣିନଥିଲି। ଯେଉଁ ଫୁଲ ଫଳ ଏଇଗୁଡ଼ା ତ ନଡ଼ିଆ।
ସବୁ ଜିନିଷ ଆଣିବ, ଶଙ୍ଖମାଳି। ଆଉ ପିଲାଟା ବହୁତ ଇଚ୍ଛା ଥିଲା ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିବ, କିନ୍ତୁ ଆଣି ଦିଆହେଲାନି ତାକୁ, କାରଣ ଆମ ପ୍ଲାନ୍ ହେଇନଥିଲା। ହଉ ଛାଡ଼, ଯିବା। କେତେ ଝୁମୁର ଲାଗିଛି ଦେଖିଲୁ। ମତେ ସେ ବାଉଙ୍ଗିଟା ବଢ଼ିଆ ଲାଗୁଛି।
ସେମାନେ ମୋ ସହିତ ଥିଲେ ମୁଁ ଜାଣିଥିଲି, ଏବେ ମୁଁ କିଛି ଜାଣିପାରିବିନି କେମିତି କ'ଣ ଆସିବ। ଗାମୁଛା ମନେ ପଇଲା। ଆଉ ଖାଲି ଦିଟା ନଡ଼ିଆ, ମୋର ଆଉ କିଛି ଦରକାର ନାହିଁ। ସେଠୁ ମୁଁ ବେଲପତ୍ର ମାଳ ସେଇଠି କିଣିଦେବି, ବେଲପତ୍ର ମାଳ।
ଏତିକି ନବ ଖାଇଥିଲୁ? ହଉ ଯିବା। ବୁଲୁଛେ ସିନା, ଆଣିବାକୁ ଆସିଛୁ, କିନ୍ତୁ ମନଟା ଜମା ବି ଭଲ ନାହିଁ। କେମିତି କ'ଣ ଜିନିଷ ପତ୍ର ନେଇକି ଘରକୁ ପଳେଇବୁ, ରେଷ୍ଟ ନେବୁ ଟିକେ, ଦେହ ତ ଭଲ ନାହିଁ। ହଁ, ଯିବା ଆମେ, ଖାଲି ଗାମୁଛାଟା ଧରିକି ପଳେଇବା। ଝିଅ ପିଲାଟା ବୋଲି, ଇଏ ଝିଅ ପିଲାଟା ବୋଲି କହିଲା 50 ଟଙ୍କା ରଖିଦିଅ, ସେ ରଖିଦେଲା। ନହେଲେ କ'ଣ କହିଥାନ୍ତା କହିଲେ 80 ଟଙ୍କା ଦିଅ, ମାନେ 80 ଟଙ୍କା ଦିଅ। ମୁଁ ହେଇଥିଲେ ମୋତେ କହିଥାନ୍ତା ପୋତା ମା ମଜା, ତୁ 80 ଟଙ୍କା ଦେଇକି ଯା। ଆକ୍ଚୁଆଲି ନେଇଯାଉ ସବୁ, ଏବେ ଯିବା ଘରକୁ ଆମେ ସପିଂ। ଯିବା ଘରକୁ।
ଆଇଥିଲେ 250 ଖଣ୍ଡେ ସପିଂ କରିକି।
250 ସପିଂ କରିବା ଗଲା। ଏ ମନଟା ଭଲ ନାହିଁ, ସେ ଯାଇ ବି ନଥାନ୍ତା। ବୋଲ, ଆରେ ନାଗ ସାପଟା ବାହାରିଲା ନା ବାହାରିନି ବି?
ମୁଁ କହିପାରିବିନି, ମୁଁ ମନା କଲି ଯୋଉ ମୁଁ ଯିବିନି ବୋଲିକା, ବୋଧେ ସେଥିପାଇଁ ସାପ ଆସିଲା।
ହଁ, ତୁ ହିରୋଇନଟା ବା।
ଜୋର କାନ୍ଦିଲା ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଘରକୁ। ପୁଅ ବହୁତ ଜୋରରେ କାନ୍ଦୁଥିଲା। ମାମା ଫୋନ୍ କଲେ, ମାମା ପୁରା ଚିଡ଼ିଗଲା ଆମ।
ଓ ବାବା ଓ।
ହଁ।
କଣ ଗଲା ବେଳଠୁ କାନ୍ଦୁଛି ଯେ କଣ ହେଲା ତାର? ଜମା ତୁନି ହଉନି, ମତେ ଆକ୍ରାନ୍ତ କରିଚାଲିଲେ। ସେ ରୋଷେଇ ଘରକୁ ଏ ଘର, ରୋଷେଇ ଘରକୁ ଗଲେ ତୁନି ହେଇଯାଉଛି, ଏଠି ଆଇଲେ କାନ୍ଦୁଛି।
ବେକ ବଙ୍କା ହେଇଯାଇଛି, ତା ବେକ ବଙ୍କା ହେଇଯାଇଛି।
ହେଲା ଏବେ କେ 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 ହେଇକି ଏବେ ଟିକେ ଶୋଇଲା, ଶୋଇନି ଭଲ।
ଆମେ କଣ କରୁ ମାର୍କେଟ।
କଇଁ ଘର ତାର ଉଠିଗଲାଣି କାନ୍ଦି କାନ୍ଦି।
ହଁ।
କେତେ ମଣିଷ।
ମାମା କହୁଛନ୍ତି ଆଉ ବାପା ଯଦି ଆଉଛି ଦେଖିବା ପାଇଁ ନାତିଟାକୁ, ତାହେଲେ ଏମିତି କନ୍ଦଉଛି କାହିଁ ଆଉଛି? ତାଙ୍କର ଆଶା ଛାଡ଼ିଛି।
ଆଇଲୋ ମୋ ଛୁଆ, ଓ ଆଇଲୋ ମୋ ଛୁଆ। କ୍ୟାମେରା ଦେଖିଲେ ଚୁପ୍। କଣ ବେ? କିଏ? ଚମକି ପଡ଼ିଲି। ଆକ୍ଚୁଆଲି ମୋ ଛୁଆ କ୍ୟାମେରା ଦେଖିଲେ ଚୁପ୍ ହେଇଯାଉଛି। କ୍ୟାମେରା ଦେଖିଲେ କାହିଁ ବାବା ଚୁପ୍ ହଉଛ? କୁଆଡ଼େ ଅନଉଛ? ମୁନିର ଆକ୍ଚୁଆଲି ଏଇଟା ହେଲା କାଉଁରିଆ କାଠି, ଏଇଟା କାଉଁରିଆ ବାଡ଼ି ନା? ହଁ, ଆରେ ଇଏ ହେଲା ଭୋଗ ରାଗ ସବୁ ଆସିଛି। ଆରେ କ'ଣ କୁରକୁରି ପଡ଼ୁଛି ନା କ'ଣ? ନାଇଁ, ଧୂପକାଠି। ଇଏ ସବୁ ରେଡ଼ି ହେଇକି ଅଛି, ଖାଲି ମୁନି ଯିବ। କେତେବେଳକୁ ଉଠିବା, କେତେବେଳକୁ ଯିବା, ଖାଇବା କ'ଣ କ'ଣ ନା? ହଁ।
କାଲି ଅରୁଆ।
କାଲି ଅରୁଆ, ଆଜି କ'ଣ ଖାଇବା?
ତମେ ଏବେ ଖାଇଦେ।
ଗୁଡ୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଆକ୍ଚୁଆଲି ଆମେ ଆଜି ସକାଳ ସକାଳ ବାହାରି ଯାଇଛୁ, କାହିଁକିନା ମୁନି ଏବେ ଯିବେ ପାଣି ନେଇକି। ଆଉ କାଲିଠୁ ଯିବା କଥା, କାରଣ ମୁନିଙ୍କ ଦେହ ଟିକେ ଭଲ ନାହିଁ। ସୋ ମୁନି ପାଖରୁ ଯିବେ ପାଣି ଉଠାଇବା ପାଇଁ। ଆମ ଗୁଗୁ ବାବା ଶୋଇଛନ୍ତି ଏବେ, ଜମା ଉଠି ନାହାନ୍ତି। ଆଉ ସେ ଉଠିଲା ମାନେ ମାମାକୁ ପୁରା ହଇରାଣ, ମାନେ ଭୟଙ୍କର ଭଳିଆ କରିଦେବେ। ଏ ଉଠିଗଲେ। ଏ ମାମା, ସେ ନିଶ୍ୱାସ ନେଇପାରୁନି ବେ। ଆଁ, ତୁ ତ ଧରିକି ବାନ୍ଧି ଦେ ଗାମୁଛାରେ, କାମ କର ହେଲା।
ଫାଡି ପକଉଛି।
ଚାଲ ଚାଲ ଯିବା। ସକାଳୁ ସକାଳୁ ଆଣିପାରିବୁ କି ନାହିଁ ଏତେ ବାଟ? ଚାଲେ।
କଟକରୁ ପଳେଇ ଆଇଲି, ଭୁବନେଶ୍ୱରରୁ ଆଣିପାରିବିନି?
ତୁ ଲାଖି ଯାଉଛୁ ତ, କୁଲି କୁଲି ହେଇକି ଲାଖି ଯାଉଛି। ହଁ, ଚାଲ ଚାଲ ଚାଲ। ଯିବା। କ'ଣ କରୁଛି ପାଣି ଭିତରେ?
ଏବେ କାନିର ପାହାଡ଼ ପିଛା ଆସିଲେ ତ ହବ, ତମେ ଯୋଉ ଇଏ କରୁନ।
ଆଜି ଏକ୍ଜାମଟା ଭଲ ଯିବ ତାହେଲେ।
ସତଗଲା, ମୋ ଏକ୍ଜାମ ମତେ ଦେଖାଯିବ। ମୁଁ ଏମିତି କହିକି ଡୁବିକି ନୁହେଁ, ଏମିତି ଗୋଟା ପକେଇଲେ।
ଏକ୍ଜାମ 10ଟା 11ଟା ବେଳକୁ ଅଛି ବୋଧେ।
11ଟା ବସିଛି, ଉଠିକି ଧରିଛି।
ଏଇଠି ପୂଜାଟା ନାଇଁ, ରମେଶ। ହଁ, ଏଠି ବି ପୂଜା ହେଇଛି ବୋଧେ କାହାର। କ'ଣ କରୁଛି ସବୁ?
ପକାନ୍ତୁନି ନା ନା।
ଏଠି ଚାଲିଛି ଆକ୍ଚୁଆଲି କାମ।
ଲଗା ଲଗା ଲଗା।
ଠାକୁରଙ୍କ ମନ୍ଦିର।
ବାନ୍ଧେ, ହଁ ବାନ୍ଧେ, ହଁ ମୁଣ୍ଡରେ ବାନ୍ଧେ। ତୁ ଆଇଛୁ ବୋଲବମ୍ ବା।
ନେକ୍ସଟ ଆମେ ନଈରୁ ଉଠେଇଦେବା, କଣ କହୁଛ? ଦେଖିବା।
ସରିଗଲା ବୋଧେ।
ସେଇ ଦିଦି।
ସେ ବାନ୍ଧି ଦଉଛନ୍ତି, ତାକୁ କିଛି ଜଣା ନାହିଁ ଆଉ।
ହେଇଗଲା।
ହେଇଗଲା ମୁନି।
ଆମେ କଣ କରିବା କହିଲ? ଜଣେ ଧୂପକାଠି ଧରିବ ଲଗେଇକି, ଜଣେ ବୁଡ଼ିକି ଆସିଲା, ଆଉ ଜଣେ ଧୂପକାଠି ଧରିବ, ଜଣେ
ସବୁ ପକା।
କେହି ବାନ୍ଧି ନାହାନ୍ତି, ମୁନି ଏକା ବାନ୍ଧିଛି ମୁଣ୍ଡରେ।
ନା, ଆମ ତଳେ ହିଁ ରଖ, ଆଉ କୋଉଠି ଧରିକି କେମିତି ରଖିବ? ଆମେ ଜାଗା ଗଙ୍ଗା ଜଳ।
କେତେ ଜଣ ବୁଡୁଛନ୍ତି, ଜାଗାଟା ବଢ଼ିଆ ଭୟଙ୍କର ଲାଗେ। ଏଇ ଭିତରେ ହଉ ଯିବା।
ଜଲ୍ଦି ପୁରେଇକି କରୁନୁ, ଢାଳିଲେ ସେ ଜରି ଢାଳିବ।
ମୁନି।
ଖୋଲୁନୁ ତାକୁ।
ତା ମୁହଁରେ ବାଜିବ।
ତା ଭିତରେ ହଁ ସବୁ ଖୋଲ।
ସରିଲା ତ।
ତୁ ପୁଣି ଏ ଯୋଉ ଏକ୍ସଟ୍ରା ଢାଳଟା ଆଣିଛୁ, ଏଇଟା କଣ କରିବୁ? ଓ କାହିଁ ବା କୋଉଠି ଏକ୍ସଟ୍ରା ଢାଳ ଆଣିଛୁ? ସେଇଟା ବ୍ୟାଗରେ ରଖିଯିବିନି, ତା ଗଳୁଟା ଥିବ ବା।
ହଉ।
ପାଦୁକ ନେବି।
ହଉ। ବାଉଁଶ ଖସି ପଡ଼ିଲାଣି ତାର।
ଜଳିଯିବ ସବୁ।
ଆଚ୍ଛା, ସେମିତି ହୁଏ। ଲୋକ କିଏ ୟାର, ମୁଁ ଭାବିଲି କେହି ନାହାନ୍ତି। ବାହାରିବା ନା। ସରିଗଲାଣି ତ, ବାହାରିବା ନା ମୁନି। ଜାଗାଟା ବଢ଼ିଆ ଲାଗୁଛି। ଓହୋ, ଚାଲ ରେ, ଚାଲ ମୁନି, ଚାଲ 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 ଚାଲ। ଆକ୍ଚୁଆଲି ମୁନି ଆସୁଛନ୍ତି ପଛରେ, ମୁଁ ଆକ୍ଚୁଆଲି ଆଗରେ ଆସିକି ଠିଆ ହେଇଛି। ତାଙ୍କୁ ମୁଁ ନେଇକି ଯିବି, କାହିଁକି ନା କହିବା କଥା ତ ନୁହେଁ। ଆକ୍ଚୁଆଲି ତାର ଟିକେ ଅପରେସନ୍ ପରଠୁ ସେ ଷ୍ଟିଚ୍ଟା ଟିକେ ଶୁଖିନି, ସେଥିପାଇଁ ବୋଧେ I mean ଏତେ ପାଖରୁ ନେଲେ, ନହେଲେ ବହୁତ ଦୂର ବାଟରୁ ଯାଆନ୍ତି। ଛାଡ଼, ସେ ଆସନ୍ତୁ ଆସନ୍ତୁ, ବହୁତ ପଛରେ ଅଛନ୍ତି। ହଉ, ଆସୁଛନ୍ତି ଚାଲିକି ସବୁ। ସେମାନେ କୁଆଡ଼େ ପଳେଇଲେ ନା କ'ଣ? ଗପି ଗପି ଆସୁଛନ୍ତି। ହଉ। ଯଦି ଭକ୍ତିରେ ଥିବୁ, ବୁଝିପାରିଲୁ, ଏଇଠି ବି ନେଇକି ଏଇଠି ଢାଳି ଦେବୁ, ଠାକୁର ତୋ କଥା ଶୁଣିବେ। ଜାଣିଛୁ ନା ଜାଣିନୁ?
ଜାଣିଛି, ତମେ ଇଚ୍ଛା।
ନା, ମୁଁ ବୁଝିବନି, ମୁଁ ତୋତେ କହୁଛି, ବୁଝେଇବି କ'ଣ। କେମିତି ଲାଗୁଛି ତୋତେ? ମୁଁ ତ କେବେ ଯାଇନି, ତଥାପି ଆର ବର୍ଷ ଟ୍ରାଏ କରିବି। ଯିବା ମିଶିକି, ସିଆଡ଼ୁ କଟକରୁ ମିଶିକି ଆସିବା। ଆକ୍ଚୁଆଲି ଭକ୍ତିରେ ଥିବା ଦରକାର, ନହେଲେ ଆଉ କିଛି ବି ନାହିଁ। ମୋ ଗାଡ଼ିଟା ଆକ୍ଚୁଆଲି ପଛରେ ରହିଲା, ଗାଡ଼ିଟା ମୁଁ ନେଇ ଆସେ। ସେ ଖାଲି ପାଣି ଢାଳିଦେବ, ଆମେ ଘରକୁ ଯିବା। ହଉ, ଆକ୍ଚୁଆଲି ଆମ ମନ୍ଦିର ଆପଣମାନେ ଦେଖିଥିବେ, ଆର ବର୍ଷ ଏଇଠି ମା ମୁନି ପାଣି ଢାଳିଥିଲେ, ଏ ବର୍ଷ ବି ଏଇଠି ଢାଳିବେ। ସମସ୍ତେ ପଳେଇଲେଣି। ହଉ, ସେମାନେ କୁଆଡ଼େ ଗଲେ ମୁଁ ଜାଣିନି। ହଉ, ଚା ଯା ଢାଳିଦେବା। କେତେବେଳେ ଆସି ପହଞ୍ଚିଲ? କେତେବେଳେ? 4ଟାରେ ଆସି ପହଞ୍ଚିଲ? କ'ଣ କରୁଥିଲ ଏତେ ସମୟ? ହଁ, ଆଉ ସେ ଇଏ କୁଆଡ଼େ ଗଲେ? ଏ କ'ଣ ବା ଖୁଡ଼ି?
ତାଙ୍କୁ କୋଉଠି ମୁଁ ଘଣ୍ଟେ ଅପେକ୍ଷା କଲି ନଖରାରେ, ଟୋଟାଲ ପାଇଲିନି।
ଖୁଡ଼ି?
ବୋଉ, ତାଙ୍କୁ ଆମେ ପାଉନୁ।
ସେ ମାନେ ଅଛନ୍ତି ଟି, ମାନେ ଆଉଛନ୍ତି?
ଆଉଛନ୍ତି କି ନାହିଁ ତା ବି ଜାଣିନି।
ଏ ଭାଇ, ପଳେଇଗଲା ନା। ଆମେ ଆର ବର୍ଷ ଯିବା। ଆଉ ମୁଁ ତ ଯାଏ, ମୁନି ତ ଏ ବର୍ଷ ଯାଇପାରିଲି, ଆମେ ମିଶିକି ଯିବା ଆର ବର୍ଷ।
ନନା କହୁଥିଲା କି ଆଉ ସେ ଆସୁ, ଆଉ କେତେ ବାଟ ସେମିତି ଆସିବ, ନହେଲେ ଆସିବ।
କାଜଲ କ'ଣ ଡାକିଲାଣି? ଆରେ, କାଜଲ କ'ଣ ଡାକି ଭକ୍ତିରେ ନାହିଁ ଶକ୍ତି ଆର।
କଣ ଭକ୍ତି ନାହିଁ ତୋର?
ହଉ ହଉ ହଉ, ସେ ଢାଳି ଦଉ। ଓହୋ, ଯା। ମୁଁ ଭାବିଲି ଢାଳି ସାରିଲଣି ବୋଧେ ନା କ'ଣ?
ଶୋଇ ପଡୁଥିଲୁ ଆସିକି ପୁରା ଟାଇମ୍।
ହଉ, ଢାଳିକି ଆସ, ଯା। ଢାଳିବ ଟିକେ ଏବେ। ହଁ?
ବ୍ଲେଡ୍ କାଇଁ?
ସେ ପାଣି ବୋଧେ ତା ଦେହରେ ଇଏ ବାହାରି ପଡ଼ିଲାଣି ନା ମୁନି, ନା ନାଇଁ ସେମିତି ଥିଲା?
କେଜାଣି।
ହଁ, କଟକରୁ ଆସିବା ଆର ବର୍ଷ ନା କଣ କରିବା? ଠାକୁର ଭାଇ, ଠାକୁର ଅଛନ୍ତି, କିଛି ଟେନସନ୍ ନେନି। ଏମାନଙ୍କ ସବୁ ବାମ୍ଫ ବାହାରିଯିବଣି। ମୁନି, ଯିବା। ଗୁଟା କଟକ ପିଲାମାନେ ସବୁ।
ସେ ଶୋଇ ପଇଲାଣି। ପୂଜା ଆଖିକି
ଆଉ ସେ ଖୁଡ଼ି କୁଆଡ଼େ ଗଲେ? ଅଛନ୍ତି ଟି?
ଆଉଛନ୍ତି।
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 ଆଉଛନ୍ତି? କିଏ କହିଲା?
ଆଉ କଣ ସେ ଚାଲି, ଆମେ କୋଉଠି ଥିଲୁ, ସେ କୋଉଠି? ଆମେ ଗୋପାଳପୁର ପାଖେ ପହଞ୍ଚିଥିଲୁ, ସେ ଥିଲେ କୋଉଠି ଖାନନଗର।
ଏ କଣ କରିଦେଲ ବେ ତମେ?
କହିଲା ମୁଁ 10ଟା ହେଲେ ବି ଯିବି, ପାଣି ଟିକେ ଢାଳିବି।
ହଁ।
ହଉଛି ତମେ ନଈରୁ ଉଠାଅ।
ନା, ସିଏ ଆକ୍ଚୁଆଲି ଯାହାର ଯୋଉଠି ଇଚ୍ଛା ହବ ନା, ତୁ କହିଦେଲା।
ମୁଁ ଯିବିନି କହିଲି କେତେବେଳେ? ମୁଁ କହିଲି ଯଦି ନଈରୁ କୁମ୍ଭୀର ବାହାରିଛି କହୁଛନ୍ତି।
ହଁ, କହିଲେ ତା ଶାଶୁ କହିଲେ କି ମୁଁ ପଚାରିଲି ଆଉ ସେ
ପାଣି ଉଠଉଥିବ, କୁମ୍ଭୀର ଖାଇଯିବ।
ନାଇଁ ଲୋ, ଜାଣିଛୁ ପାଣି ଆମେ ଯୋଉ ଏମିତି ବୁଡ଼ିକି ମାଟି ଆଣୁନୁ, ମାଟି ଆଣିଲୁ, ଅଳ୍ପ ପାଣି ଥିଲା, ଆମେ କଳସ ନେଇକି ଗଲୁ।
ମାଟି ଜମା ଆଣି ହେଲେ ହିଁ ନାହିଁ।
କଳସ ନେଇକି ଆଇଲା ବେଳକୁ ପାଣି ପୁରା ମାନେ ଇଏ ପୁରା ଜଗିଦେଲେ ପୁରା, ଆଉ ଟୋଟାଲି ଛାଡ଼ିଲେନି। କହିଲେ ସେଇତିକି ପାଣିରେ ଇଏ କର, ପୁରା ଉଞ୍ଚା ଯାଏଁ ପାଣି ଉଠି ଆସିଲା। ମୁଁ କହିଲି
ଚାଲ ଚାଲ ଯିବା, ଆସ ଆସ, ଯିବା, ଆସ ଯିବା, ନା ବାହାରିବା। ପ୍ରଭୁ, ଦେହଟା ଭଲ କରିଦିଅ ଶୀଘ୍ର। ଯିବା। ଚାଲ ଚାଲ ଚାଲ। ହଁ, କି ଚପଲ କି ଆମେ ରଖିବା କଥା ନୁହଁ, ଗୋଟେ ଷ୍ଟାଣ୍ଡ କରିକି ରଖିବା କଥା।
କୁରୁକଛିଆ ପିଲା ହେଇଛି।
ଶୋଇବନି, ଚାଲ।
ଶୋଉନି ନା ଶୁଆଇ ଦଉନି ନା କିଛି କାମ କରୁନି। ସେଟା ଗୋଟେ ଦେଖିଲା ହେଇଗଲା।
ଗାଡ଼ି କି ଗାଡ଼ି? ବାବା କାଇଁ ବାବା? ଚାଲ। ବାଡ଼ା ନା, ବାଡ଼ା ନା, ବାଡ଼ା ନା। ସେ ମଲା ପରେ ଆଉ କାହାକୁ ବାଡ଼ା ନା। ତୋର ବାଧୁଛି ତୋ ବାବା କହୁଛେ। ଉଠିଲୁ ଉଠିଲୁ ଉଠିଲୁ। କୁଆଡ଼େ ଗଲା ମୋ ହିରୋ? ଯେ କଣ?
ପଳେଇ ଆଇଲୁ କଣ ଏତେ ଶୀଘ୍ର? କେମିତି, କୋଉଠୁ ଆଇଲୁ?
ନଈରୁ। କଣ?
ଏତେ ଶୀଘ୍ର ଚାଲି ପଳେଇ ଆଇଲୁ?
କଣ ବାବା, କଣ?
ଆମେ କଟକରୁ ପଳେଇ ଆସୁ ଅଧଘଣ୍ଟା ପର୍ଯ୍ୟନ୍ତ ପୁରା ସ୍ପିଡରେ ଚାଲିକି, ବାଟେ ରହିଗଲେ ଆଉ ଚାଲି ହୁଏନି। ଯେ ପୂଜାର ତ ପୁରା ଗୋଡ଼ ଫଟକା ହେଇଯାଇଛି।
ସବୁ ଯାଇଥିଲେ। ବାବା, କଣ ହଉଛ? କାଇଁ ହାତ ପାଟିରେ କାଇଁ ପୁରଉଛ? ସେ ବୁଝିବା ମତେ କହିବୁ ତା ଭଲସେ ବସେ। ସେ ଇଏ ପଡ଼ିଲେ ଉଠିକି ମାମା ମା ସହିତ ପୁରା ଲାଗିଛ ନା? ହାତ କାଢୁନି ତାର, ସେ ପାଟି ପୁରା କିଳା କରିଦଉଛି ପୁରା।
କିଏ ଦେଖିଲୁ ସେ? କିଏ ଦେଖିଲୁ?
ଇଏ କି? ଏ ବୋଲବମ ଭକ୍ତ। ହଁ,